ସଂଧ୍ୟା। ସୁବଳବାବୁ ଛୋଟ ଛୋଟ ବୁଦା ଆଉ ଘାସମାନଙ୍କୁ ପଛ କରି ବସିଥିଲେ ପାର୍କର ଗୋଟେ ବେଞ୍ଚ ଉପରେ। ସାମ୍ନାରେ ପାର୍କର ବାହାରକୁ ଖୋଲାମେଲା ସହର। ଡାହାଣ ପଟରେ ରାସ୍ତା, ଗାଡ଼ିମୋଟର ଆଉ ଲୋକମାନଙ୍କର ଆତଯାତ ଗହଳିର ମିଶ୍ରିତ ବିରକ୍ତିକର ଶବ୍ଦ। ସମୟ ପାଖାପାଖି 6ଟା। ଆଦ୍ୟ ବସନ୍ତର ଗୋଟେ ସନ୍ଧ୍ୟା ଗାଢ଼ ହୋଇ ଛାଇଯାଇଛି ସମଗ୍ର ପରିବେଶକୁ। ଅଥଚ କେତେଗୋଟି ଷ୍ଟ୍ରିଟ୍ ଲାଇଟ୍ ଆଉ ଫିକା ଜହ୍ନ ଆଲୁଅରେ ପତଳା ହେଇଯାଇଛି ପାର୍କ ଭିତରର ଅନ୍ଧାର ଟିକିଏ। ରାସ୍ତା ଓ ଫୁଟପାଥ ଟିକିଏ ଫାଙ୍କା ଫାଙ୍କା ଲାଗୁଛି। ତଥାପି ଅନେକ ଠଉରା ପଡ଼ୁନଥିବା ଚୁପଚାପ ଚେହେରାମାନଙ୍କର ଯାଆସ ଲାଗି ରହିଛି ଏବଂ ଏହି ପାଣିଚିଆ ଅନ୍ଧାରରୁ ଅଲଗା ବାରି ହେଉନଥିବା ମନ୍ଦା ମନ୍ଦା ଛାଇ ଭଳି କିଛି ମଣିଷ ପାର୍କର ଚେୟାର ବେଞ୍ଚ ଉପରେ ବାଛି ନେଇଛନ୍ତି ନିଜ ନିଜର ଆସନ। ଏମିତି ଗୋଟେ ପରିବେଶ ସୁବଳବାବୁଙ୍କୁ ଏକ ପ୍ରକାରର ଆମୋଦ ଦେବା ସଙ୍ଗେ ସଙ୍ଗେ ତାଙ୍କର ବର୍ତ୍ତମାନର ମାନସିକ ଅବସ୍ଥା ସହ ବେଶ୍ ମେଳ ଖାଇ ଯାଉଥିଲା। ସନ୍ଧ୍ୟା ସମୟଟି କେବଳ ଜୀବନ ସଂଗ୍ରାମରେ ପରାଜିତ ମଣିଷମାନଙ୍କର ମୁହୂର୍ତ୍ତ ବୋଲି ସେ ଭାବୁଥିଲେ। ମୋଟାମୋଟି ଏହା ତାଙ୍କର ଧାରଣା। ଜୀବନରେ ହାରିଯାଇଥିବା ବିପର୍ଯ୍ୟସ୍ତ ଭାଗ୍ୟକୁ ଓ ମୃତ ସ୍ୱପ୍ନମାନଙ୍କୁ ଅନ୍ୟ କୌତୂହଳୀ ଆଖିମାନଙ୍କର ତୀକ୍ଷ୍ଣ ଦୃଷ୍ଟିର ଆକ୍ରୋଶରୁ ଯେତେଦୂର ସମ୍ଭବ ବଞ୍ଚାଇବାକୁ ଯାଇ ଏହି ହତଭାଗାମାନେ ଆଲୁଅକୁ ପିଠି କରି କ୍ରମଶଃ ଅସ୍ପଷ୍ଟତାକୁ ଉସୁକାଉଥିବା ଅଧା ଅନ୍ଧାରକୁ ଆଶ୍ରା କରନ୍ତି। କାଳେ ସେମାନଙ୍କର ଅଯତ୍ନରେ ଅପରିଚ୍ଛନ୍ନ ପୋଷାକ, ବିଫଳତାର ବୋଝରେ ଝୁଙ୍କି ପଡ଼ୁଥିବା କାନ୍ଧ, ବିଷାଦ ବିମର୍ଷ ଆଖିର ଭାଷା ଆଉ କିଏ ପଢ଼ିନେବ ସେଇଥିପାଇଁ। କଥାରେ ଅଛି, ମଣିଷର ମୁହଁ ନୀରବରେ ହେଲେ ବି ହୃଦୟକୁ ଧରା ପକାଇଦିଏ ସର୍ବସମକ୍ଷରେ। ଜଣେ ପରାଜିତ ସମ୍ରାଟ ବି ତାର ଅନ୍ତର୍ବେଦନା ଛପେଇବାର ଶତ ଚେଷ୍ଟା କଲା ପରେ ମଧ୍ୟ ତା ଚାହାଣୀରୁ ମନକୁ ମନ ଧରା ପଡ଼ିଯାଏ ସେ ଗୋପନରେ ଆଉ ନୀରବରେ ଭୋଗୁଥିବା ଅନ୍ତର୍ଦାହ। ବାଦୁଡ଼ି ପ୍ରାୟ ସନ୍ଧ୍ୟା ବିଚରଣକୁ ନିରାପଦ ମାନି ନେଇଥିବା ଏହି ଲୋକମାନେ କିନ୍ତୁ ଜାଣିଶୁଣି ନିଜର ମୁହଁରେ ହସ ଟିକିଏ ମାଖି ଉଖୁଟି ଉଠୁଥିବା ହତାଶା ଭାବକୁ ଢାଙ୍କି ଦେବାକୁ ବହୁ ଚେଷ୍ଟା କରୁଥିଲେ। ଦୁଃଖ ବିନୋଦ ପାଇଁ ପାର୍କ ଭଳି ଗୋଟେ ଆମୋଦ ପ୍ରମୋଦର ପୃଷ୍ଠପଟରେ ଯେତେବେଳେ ଏ ସ୍ଥାନର ଅସଲ ଓ ଉପଯୁକ୍ତ ଦଖଲଦାରମାନେ ଫେରି ସାରିଥାନ୍ତି ନିଜ ନିଜର ଜାଗାକୁ। ପରଦା ପରି ଉହାଡ଼ କରିଥିବା ବୁଦା ଆଉ ତାର କଣ୍ଟାର ବାଡ଼ମାନଙ୍କ ଆରପଟରେ ଥିଲା ଗୋଟେ ତୋଫା ଆଲୁଅର ବ୍ୟସ୍ତ ଚଞ୍ଚଳ ଦୁନିଆ, ଅଣନିଶ୍ୱାସୀ ଧାଁ ଦୌଡ଼। ଝିକିଝିକି ଆଲୁଅରେ ଆଖିକୁ ଝଲସାଇ ଦେଉଥିବା ସୁସଜ୍ଜିତ ଥାକ ଥାକ ଝରକାର ଗୋଟେ ବହୁତଳ ପ୍ରାସାଦ ଏହି ସନ୍ଧ୍ୟା ପରିବେଶରେ ଝଟକି ଦିଶୁଛି। ଅନ୍ୟ କୋଠାବାଡ଼ିମାନଙ୍କର ଉପସ୍ଥିତିକୁ ବେଖାତିର କରୁଛି ଆଉ ଅସ୍ୱୀକାର କରୁଛି ଯେମିତି। ହେଲେ ସେହି ପ୍ରାସାଦଟି କିନ୍ତୁ ପାଖାପାଖି ସମ୍ପୂର୍ଣ୍ଣ ଫାଙ୍କା ପଡ଼ିଛି ଦିନ ଆଉ ରାତିର ଏ ଅସମାହିତ ମୁହୂର୍ତ୍ତରେ। ସେହି ପ୍ରାସାଦର ବାସିନ୍ଦାମାନେ ଅନ୍ୟମାନଙ୍କ ପରି ଚିରାଚରିତ ଲକ୍ଷ୍ୟପଥକୁ ଆପଣେଇ ନେଇଛନ୍ତି ନିଜର ବୋଲି ଆଉ ବାହାରି ଯାଇଛନ୍ତି ଦୁନିଆର ଦୌଡ଼ରେ। ଜୀବନରେ ହାର ମାନିବାକୁ ନାରାଜ ଯେକୌଣସି ପରିସ୍ଥିତିରେ ବି। ସୁବଳବାବୁ ବେଞ୍ଚ ଉପରେ ବସି ବସି ଏମିତି ଚିତ୍ର ମନେ ମନେ ଆଙ୍କୁଥିଲେ ନିଜ ଆଖପାଖର ଆଖିକୁ ପାଇଥିବା ପରିବେଶର। ନିଜକୁ ବି ସେଇ ପରାଜିତ ମଣିଷମାନଙ୍କ ଭିତରୁ ଗୋଟେ ନମୁନା ଭାବେ ସ୍ୱୀକାର କରିବାକୁ ତାଙ୍କର କୁଣ୍ଠା ନଥିଲା ଆଦୌ। ଟଙ୍କା ପଇସା ସେତେଟା ଗୁରୁତ୍ୱ ରଖେନି ତାଙ୍କ ଜୀବନରେ। କିନ୍ତୁ ସିଏ ଚାହିଁଥିଲେ ହୁଏତ ଅନ୍ୟ ସମସ୍ତଙ୍କ ପରି ବସ୍ତୁଗତ ସୁଖ ସମ୍ପଦ ଆଉ ଭୋଗବିଳାସ ପଛରେ ଦୌଡ଼ରେ ସାମିଲ ହୋଇଯାଇଥାନ୍ତେ। କିନ୍ତୁ ତାଙ୍କ କଥା ଟିକିଏ ଅଲଗା। ଗୋଟେ ଅନ୍ୟ ପ୍ରକାରର ସୂକ୍ଷ୍ମ ଅଭୀଷ୍ଟ ପାଖରୁ ଯେମିତି ଦରଦ ନେଇ ଲେଉଟି ଆସିଛି ତାଙ୍କର ହାତ। ଏଇ ମୁହୂର୍ତ୍ତରେ ସେ ନିଜର ଛାତି ଭିତରେ କ୍ଷତଟିଏ ଅନୁଭବ କରୁଥିଲେ। ତାଙ୍କର ଯେମିତି ମୋହଭଙ୍ଗ ହୋଇଛି। ଏବେ ଦୁଇଧାର ଆଲୁଅ ମଝିରେ ଅଲକ୍ଷ୍ୟରେ ବାଟ କାଟି ପାଦ ଚିପି ଚାଲୁଥିବା ଓ ଏକଦା ବସ୍ତୁ ସୁଖରେ ମୋହାଚ୍ଛନ୍ନ ହୋଇ ବ୍ୟାକୁଳତାରେ ଧାଇଁ ଧାଇଁ ପରାଜିତ ସେଇ ଅନ୍ୟମାନଙ୍କୁ ଗୋଟି ଗୋଟି କରି ମନେ ମନେ କଠୋର ସମାଲୋଚନା କରିବା ବା ପରିହାସ କରି ଆନନ୍ଦିତ ହେବାର କୁଣ୍ଠା ନଥିଲା ଆଦୌ ସୁବଳବାବୁଙ୍କର। ତାଙ୍କର ଡାହାଣ ପାଖର ଗୋଟେ ବେଞ୍ଚ ଉପରେ ବସିଥିଲେ ତାଙ୍କଠାରୁ ଟିକେ ବୟସ୍କ ଜଣେ ବୃଦ୍ଧ, ଅବଶ୍ୟ ଝାଉଁଳି ପଡ଼ିଥିବା ବେପରୁଆପଣରେ। ଏବଂ ଝାଉଁଳିଆ ବେପରୁଆପଣଟି ତାଙ୍କ ପାଇଁ ଜୀବନର ବାକିରେ ପରାଜୟକୁ ସ୍ୱୀକାର କରିନେଇଥିବା ଜଣେ ଆତ୍ମସଚେତନ ମଣିଷର ଆତ୍ମ ଅଭିମାନର ନିଜସ୍ୱ ଶେଷ ସମ୍ବଳ ମାତ୍ର।
ତାଙ୍କ ବେଶ ପୋଷାକକୁ ଅପରିଚ୍ଛନ୍ନ କୁହାଯାଇ ନପାରେ, କାରଣ ଅସ୍ପଷ୍ଟତାର ଏ ଅନ୍ଧାର ଭିତରେ ବି ତାଙ୍କର ଚଲାଫେରା ଆଉ ଉପସ୍ଥିତିକୁ ସ୍ପଷ୍ଟ ଭାବରେ ପ୍ରତିପାଦିତ କରୁଥିଲା ତାଙ୍କ ପୋଷାକ। ମାତ୍ର ଏକଥା ବି ସତ ଯେ ବୃଦ୍ଧ ଜଣକୁ ଦେଖି କେହି କେବେ ଅନୁମାନ କରିବ ନାହିଁ ଯେ ସେ ଅଯଥାରେ କୋଉଠି କେବେ ଥଣ୍ଡା ପାନୀୟ ପଛରେ 10 ଟଙ୍କା ଖର୍ଚ୍ଚକୁ ବରଦାସ୍ତ କରିପାରୁଥିବେ। ଲାଗୁଥିଲା ଇଏ ବି ସେମିତି ଏକ ପରିତ୍ୟକ୍ତ ମେଲୋଡି ପାର୍ଟିର ବଂଶୀବାଦକ, ଯାହାଙ୍କ ସ୍ୱର ମୂର୍ଚ୍ଛନାରେ ତାଳ ଦେଇ ନାଚିବାକୁ ଆଉ କେହି ନାହାନ୍ତି ଯେମିତି। ନିଜର କାନ୍ଦଣା ପ୍ରତି ସହାନୁଭୂତିର ସାମାନ୍ୟତମ ପ୍ରତିକ୍ରିୟା ପ୍ରଚୋଦିତ କରିପାରୁନଥିବା ଏଇ ଦୁନିଆର ଆଉ ଜଣେ କ୍ରନ୍ଦନରତ ହତଭାଗା। ଲୋକଟା ଯେମିତି ଯିବାକୁ ଉଠିଛି, ସୁବଳବାବୁ ଭାବିଲେ, ଏ ଲୋକଟି ଏମିତି ଏକ ପାରିବାରିକ ପରିବେଶକୁ ଯାଉଛି ଯେଉଁଠି ତାକୁ କେହି ମଳି ବୋଲି ପଚାରୁନଥିବେ, ବରଂ ଦୂର ଦୂର ମାର ମାର କରୁଥିବେ ବୋଧହୁଏ। ଲୋକଟିର ଲେଉଟାଣି ପାଦ ଅନ୍ଧାରରେ ମିଶିଗଲେ ଧୀରେ ଧୀରେ ଏବଂ ଠିକ୍ ଏତିକି ବେଳେ ସେ ଛାଡ଼ି ଯାଇଥିବା ତାଙ୍କ ପାଖ ସିଟ୍କୁ ଜଣେ ଅତି ପରିଚ୍ଛନ୍ନ ଭାବରେ ଦାମୀ ପୋଷାକ ପିନ୍ଧା ଯୁବକ ଅଧିକୃତ କଲେ। ପୂର୍ବର ସେଇ ବୃଦ୍ଧଙ୍କଠାରୁ କୌଣସି ଦୃଷ୍ଟିରୁ ଅଧିକ ସୁଖୀ ଜଣାପଡ଼ୁନଥିଲେ ଏଇ ଯୁବକ ଜଣକ। ଆଜି ଦିନଟିରେ ସାରା ଦୁନିଆର ପ୍ରତ୍ୟେକଟି ଘଟଣା ଯେମିତି ତାଙ୍କ ବିରୁଦ୍ଧରେ ହିଁ ଘଟିଯାଇଛି, ଏମିତି ଏକ ମାନସିକ ବିମର୍ଶ ଭାବକୁ ପ୍ରତିପାଦିତ କରିବା ଢଙ୍ଗରେ ଆଗନ୍ତୁକ ଯୁବକ ବେଞ୍ଚ ଉପରେ ଲଥକରି ବସିପଡ଼ି ନିଜର ପାଖ ଲୋକକୁ ଶୁଭିଲା ଭଳି ଗୁଡ଼ାଏ ଅସ୍ପଷ୍ଟ ବାକ୍ୟାଂଶ ରାଗ ଗରଗର ହୋଇ କହିଗଲେ। ଯୁବକଙ୍କର ପ୍ରଦର୍ଶନ ଯେ ଉଦ୍ଦେଶ୍ୟମୂଳକ ଥିଲା ଏବଂ ତାଙ୍କର ପ୍ରତିକ୍ରିୟାକୁ ନିଶ୍ଚିନ୍ତ ଅପେକ୍ଷା କରିଥିଲା, ଏ କଥା ସୁବଳବାବୁ ବୁଝିସାରିଥିଲେ। ତେଣୁ କହିଲେ, ତୁମର ମିଜାଜ ଭଲ ନଥିଲା ପରି ଲାଗୁଛି। ଯୁବକ ବୁଲି ପଡ଼ିଲେ ଏବଂ ନିଜ ମନର ଅସଲ କଥାକୁ ଯିବା ଆଗରୁ ଖୁବ୍ ନିଃସଙ୍କୋଚ ଭାବେ ସୁବଳବାବୁଙ୍କ ମୁହଁକୁ ସିଧାସଳଖ ଚାହିଁବାକୁ ଚେଷ୍ଟା କରୁ କରୁ କହିଲେ, କେମିତି ମିଜାଜ ଠିକ୍ ରହିବ ଆଜ୍ଞା? ଆପଣ ବି ମୋ ଭଳି ଝାମେଲାରେ ଫସିଥିଲେ ଏମିତି ମୁଣ୍ଡ ଗରମ ହୋଇଯାଇଥାନ୍ତା। ଏତେ ବଡ଼ ବୋକାମି ମୋ ଜୀବନରେ ମୁଁ କେବେ ବି କରିନି। ହୁଁ, କୌଣସି ଉତ୍ସୁକତା ବା କୌତୂହଳ ନ ଦେଖାଇ କହିଲେ ସୁବଳବାବୁ, ସୁଭାଷ ଲେନ୍ର ସୁଶ୍ରୀ ହୋଟେଲରେ ରହିବାକୁ ଆଜି ଉପରବେଳା ମୁଁ ଘରୁ ବାହାରି ଆସିଲି। ସେଠି ପହଞ୍ଚି ଦେଖେ ତ ହୋଟେଲ ଫୋଟେଲ କିଛି ନାହିଁ। ସେଇଟାକୁ ଗୋଟେ ପାର୍ଟି ଅଫିସ୍ କରାଯାଇଛି। ଟ୍ୟାକ୍ସି ଡ୍ରାଇଭର ମୋତେ ଦୂରରେ ଥିବା ଗୋଟେ ହୋଟେଲକୁ ନେଇଗଲା। ତା କଥାରେ ସେଠି ପହଞ୍ଚି ଜିନିଷପତ୍ର ସବୁ ରଖି ସାବୁନ ଖଣ୍ଡେ କିଣିବି ବୋଲି ବାହାରକୁ ଆସିଲି। ମୁଁ ହୋଟେଲରେ ଦିଆଯାଇଥିବା ସାବୁନ ବ୍ୟବହାର କରିବାକୁ ଭଲ ପାଏନି। ଯୋଗକୁ ସାବୁନ ଖଣ୍ଡେ ବି ପ୍ୟାକ୍ କରିବାକୁ ଭୁଲି ଯାଇଥିଲି। ତାପରେ ଟିକେ ବୁଲାବୁଲି କଲି। ରାସ୍ତା କଡ଼ର ଦୋକାନୀମାନଙ୍କୁ ସନ୍ଧ୍ୟାବେଳେ ଦେଖୁ ଦେଖୁ ବୁଲିବାକୁ ମୋତେ ଭାରି ଆନନ୍ଦ ଲାଗେ। ଏମିତି ଟିକେ ବୁଲୁ ବୁଲୁ ଗୋଟେ ବାରରେ ବିୟର ଟିକେ ମାରି ଫେରିଲା ବେଳକୁ ହଠାତ୍ ଦେଖିଲି ମୁଁ ନୂଆ ହୋଟେଲକୁ ବାଟ ଭୁଲି ଯାଇଛି। ହୋଟେଲର ନାଁ, ଏପରିକି ସେ ଷ୍ଟ୍ରିଟ୍ର ନାଁ ବି ଜାଣିନାହିଁ। ଏତେ ବଡ଼ ଗୋଟେ ସହରରେ କେହି ସାଙ୍ଗସାଥି ଚିହ୍ନାଜଣା ନଥିବା ମୋ ଭଳି ଲୋକଟି ପାଇଁ ଏହା ଭୟଙ୍କର ଅସହାୟ ଅବସ୍ଥା। ସାବୁନ ଓ ବିୟର ପଇସା ଦେଇଦେବା ପରେ ପରେ ପାଖରେ ମାତ୍ର ଅଳ୍ପ ଟଙ୍କା ପଡ଼ିଛି। ସବୁ ପଇସା ବ୍ୟାଗ୍ ଭିତରେ ହୋଟେଲରେ। ରାତିରେ ଆଉ ଯିବି କୁଆଡ଼େ? ତାପରେ ଯୁବକ ଚୁପ୍ ରହିଲେ। ସୁବଳବାବୁଙ୍କଠାରୁ କୌଣସି ପ୍ରତିକ୍ରିୟା ନ ପାଇ ଅବସୋସ କଲା ପରି ପୁଣି କହିଲେ, ମୋତେ ଲାଗୁଛି ଆପଣ ହୁଏତ ଭାବୁଥିବେ ମୁଁ ଆପଣଙ୍କ ପାଖରେ ଏକ ସମ୍ପୂର୍ଣ୍ଣ ଅସମ୍ଭବ ମନଗଢ଼ା କାହାଣୀ ଗପି ଯାଉଛି। କିଏ କହିଲା? ଆଦୌ ଅସମ୍ଭବ କି ମନଗଢ଼ା କଥା ନୁହେଁ। ମୋର ମନେ ଅଛି, ଗୋଟେ ଥର ଏକ ବିଦେଶୀ ରାଜଧାନୀରେ ଠିକ୍ ଏହିପରି ଅବସ୍ଥା ମୋର ହେଇଥିଲା। ଫରକ ଏତିକି ଯେ ସେଦିନ ଆମେ ଦୁଇ ଜଣ ଥିଲୁ। ତା ଛଡ଼ା ହୋଟେଲଟି ଗୋଟେ କେନାଲ କଡ଼ରେ ଥିଲା ବୋଲି ଆମର ମନେ ଥିଲା। କେନାଲଟିକୁ ପାଇଯିବା ପରେ ହୋଟେଲ ଖୋଜିବା ଆମ ପାଇଁ ସହଜ ହୋଇଯାଇଥିଲା। ସୁବଳବାବୁଙ୍କ ସ୍ମୃତି ରୋମନ୍ଥନରେ ଯୁବକ ଉତ୍ସାହିତ ହୋଇ ଉଠିଲେ। କେହି ଜଣେ ମୋର କଥାକୁ ବିଶ୍ୱାସ କରି ମୋତେ କିଛି ପଇସା ଉଧାର ଦେଲା ଭଳି ଭଦ୍ରଲୋକ ନ ମିଳିଲେ ଆଜି ଫୁଟପାଥରେ ଶୋଇବାକୁ ପଡ଼ିବ। ଯାହା ହେଉ, ମୋ କଥାଟି ଯେ ଆପଣଙ୍କୁ ନିହାତି ଅସଙ୍ଗତ ଲାଗିନାହିଁ, ଏତିକି ମୋତେ ଭଲ ଲାଗିଲା ଆଜ୍ଞା। ଶେଷ ପଦକ କଥା ସେ ଏତେ ଉତ୍ସୁକତା ଓ ଆତ୍ମୀୟତାରେ କହିଲେ ଯେ ଲାଗୁଥିଲା ହୁଏତ ସେ ସୁବଳବାବୁଙ୍କୁ ସେଇ ସରଳ ବିଶ୍ୱାସୀ ଭଦ୍ରଲୋକ ବୋଲି ମନେ ମନେ ଭାବି ନେଇଛନ୍ତି। ଅବଶ୍ୟ ହେଲେ ତୁମ କାହାଣୀର ଦୁର୍ବଳତମ ଦିଗଟି କ'ଣ ଜାଣିଛ? ସେଇଟା ହେଲା ତୁମ କାହାଣୀକୁ ସତ ବୋଲି ପ୍ରମାଣିତ କରିବା ପାଇଁ ତୁମେ କିଣିଥିବା ସାବୁନଟିକୁ ଦେଖାଇ ପାରିବ ନାହିଁ, ସୁବଳବାବୁ କହିଲେ। ଯୁବକ ହଠାତ୍ ଡେଇଁ ପଡ଼ିବା ପରି ଉଠି ପଡ଼ିଲେ ଏବଂ ଖୁବ୍ ବ୍ୟସ୍ତ ହୋଇ ପକେଟ ଅଣ୍ଡାଳିବାକୁ ଲାଗିଲେ। କୋଉଠି ବୋଧହୁଏ ପଡ଼ିଗଲା ନା କ'ଣ? ରାଗରେ ବିଳିବିଳେଇ ହେଲେ ବିଚରା ଯୁବକ। ଗୋଟିଏ ସନ୍ଧ୍ୟାରେ ଏକାଥରକେ ହୋଟେଲ ଓ ସାବୁନ ଦୁଇଟା ଯାକ ହରେଇ ଦେବା ଇଚ୍ଛାକୃତ ଦାୟିତ୍ୱହୀନତା ନୁହେଁ କି? ସୁବଳବାବୁଙ୍କ ମନ୍ତବ୍ୟକୁ ଅପେକ୍ଷା କରି ଶୁଣିବା ଅବସ୍ଥାରେ ଆଉ ନଥିଲେ ଯୁବକ ଜଣକ। ଲମ୍ବା ଲମ୍ବା ପାଦ ପକେଇ ଏକମୁହାଁ ବାହାରିଗଲେ ବାଟେ ବାଟେ। ଆହା, ବିଚରା ସାବୁନ ଖୋଜିବ ଯାଉଛି। ମୋତେ ପାଠ ପଢ଼ାଇବାକୁ ବସିଥିଲା। ସେ ଗୋଟିକ ଜିନିଷ ତା କାହାଣୀରେ ବିଶ୍ୱାସନୀୟତାର ପ୍ରମାଣ ଆଉ ପ୍ରମାଦ ବି। ଟିକେ ଦୂରଦୃଷ୍ଟି ରଖି ଯଦି ନିଜକୁ ବଞ୍ଚାଇବାକୁ ସାବୁନଟିଏ ଆଣିଥାନ୍ତା ସାଙ୍ଗରେ ଏ ଟୋକା, ତ ଏ ଧନ୍ଦାରେ ପୂରା ଓସ୍ତାଦ ପାଲଟି ଯାଇଥାନ୍ତା। ଏ ଧନ୍ଦାର ଲୋକମାନଙ୍କର ଅସୀମ ଦୂରଦୃଷ୍ଟି ଓ ସତର୍କତା ନିହାତି ଦରକାର। ନହେଲେ ୟା ଭଳିଆ ଗୋଟେ ଚାଲବାଜର ସମସ୍ତ ଯୋଜନାକୁ ପଣ୍ଡ କରିଦେଇଥିବା ଗୌରବରେ ମନେ ମନେ ଉତ୍ଫୁଲ୍ଲିତ ହୋଇ ଅଳ୍ପ ହସି ଉଠି ଯାଉ ଯାଉ ହଠାତ୍ ଗୋଟିଏ ବିସ୍ମୟକର ଜିନିଷ ଦେଖି ଚମକି ପଡ଼ିଲେ ଯେମିତି। ପାଖ ବେଞ୍ଚ କଡ଼ରେ କାଗଜ ପ୍ୟାକେଟରେ କ'ଣଟେ ପଡ଼ିଛି। ଅନୁମାନ କରି ଜାଣିନେଲେ ଏଇଟା ସେଇ ସାବୁନ ନିଶ୍ଚିତ। ସତକୁ ସତ ବେଞ୍ଚ ଉପରେ ବସିବା ବେଳେ ଯୁବକଙ୍କର ସାବୁନଟି ଏଇଠି ପଡ଼ିଯାଇଛି ବୋଧହୁଏ। ସଙ୍ଗେ ସଙ୍ଗେ ହାଲକା ରଙ୍ଗର ଓଭରକୋଟ୍ ପିନ୍ଧା ସେଇ ଅସହାୟ ଯୁବକଙ୍କୁ ଅନ୍ୱେଷଣ କରି କରି ପାର୍କର ଅଧାଛାଇ ଆଲୁଅ ଭିତରୁ ବାହାରକୁ ଉଦ୍ବେଗରେ ବାହାରି ଆସିଲେ ସୁବଳବାବୁ। ତାଙ୍କୁ ଆଉ ଖୋଜି ପାଇବାର ଆଶା ପ୍ରାୟ ଛାଡ଼ି ଦେଇଥାନ୍ତି। ହଠାତ୍ ଆଖି ପଡ଼ିଲା, ଯୁବକ ଜଣକ ବଡ଼ ଅନିଶ୍ଚିତ ଆଉ ଅନ୍ୟଦ୍ୟ ଉପାୟ ଭାବରେ ଛିଡ଼ା ହୋଇଛନ୍ତି ଟ୍ୟାକ୍ସି ଷ୍ଟାଣ୍ଡର ଗୋଟେ ପାର୍ଶ୍ୱରେ। ସୁବଳବାବୁଙ୍କୁ ଦେଖିବା କ୍ଷଣି ସେ ଆତ୍ମରକ୍ଷା କରିବାର ଉଦ୍ୟମରେ ବୁଲି ପଡ଼ୁ ପଡ଼ୁ ଦେଖିଲା ସୁବଳବାବୁ ହାତରେ ସାବୁନଟି ଉପରକୁ ଟେକି ତାକୁ ଦେଖାଉଛନ୍ତି ଆଉ ହସି ହସି ତାକୁ ଶୁଭିଲା ଭଳି ବଡ଼ ପାଟିରେ କହୁଛନ୍ତି, ତୁମ କାହାଣୀକୁ ସତ୍ୟ ବୋଲି ଘୋଷଣା କରୁଥିବା ଏକମାତ୍ର ପ୍ରମାଣ ଏଇ ସାବୁନ ଖଣ୍ଡିକ ମିଳିଯାଇଛି। ବେଞ୍ଚରେ ବସିବା ବେଳେ ତୁମ ପକେଟରୁ ଖସି ପଡ଼ିଥିଲା ବୋଧହୁଏ। ତମେ ଚାଲି ଆସିବା ପରେ ମୁଁ ପାଇଲି। ଘାସ ଉପରେ ପଡ଼ିଥିଲା। ମୁଁ ଦୁଃଖିତ, ତୁମକୁ ଅବିଶ୍ୱାସ କଲି। କ'ଣ କରିବି, ମୋର ବା ଦୋଷ କ'ଣ? ତୁମର ଭାବଭଙ୍ଗୀ ସେମିତି ଲାଗିଲା। ତା ଛଡ଼ା ତୁମେ ବି ଦୁର୍ଯୋଗକୁ ସାବୁନ ଖଣ୍ଡିକ ଦେଖେଇ ପାରିଲନି। ବର୍ତ୍ତମାନ ଯଦି ଚାହିଁବ, ମୁଁ କିଛି ପଇସା ଉଧାର ଦେଇ ତୁମକୁ ଏ ଅସୁବିଧା ସମୟରେ ସାହାଯ୍ୟ କରିପାରେ। ଟଙ୍କାତକ ପକେଟରେ ପୂରେଇ ସାରିବା ପରେ ଯୁବକଙ୍କର ସମସ୍ତ ଭୟ ଆଉ ଆଶଙ୍କା ଦୂର ହେଲା। ଏଇ ମୋ କାର୍ଡ଼ ନିଅ, ସୁବିଧା ଦେଖି ଏ ଠିକଣାରେ ଫେରାଇ ଦେବ। ହଁ, ଆଉ ଏ ସାବୁନଟି ବି ନିଅ, ପୁଣି କେବେ ବି ହଜାଇବ ନାହିଁ। ଯାହା ହେଉ, ମୋର ଆଜି ଭାଗ୍ୟ ଭଲ, ଆପଣ ସାବୁନଟା ପାଇଲେ, ନହେଲେ ତ ମୁଁ। ଯୁବକ କୃତଜ୍ଞତାର କେତୋଟି ଶବ୍ଦ ଉଚ୍ଚାରଣ ପୂର୍ବକ ସେଠାରୁ ସିଧା ବାହାରିଗଲେ ତରବରରେ। ବିଚରା ପିଲାଟା ବଡ଼ ଅଡ଼ୁଆରେ ପଡ଼ିଯାଇଥିଲା। ମୋ ପାଇଁ ବି ଏଇଟା ଗୋଟେ ବଡ଼ ଶିକ୍ଷା। ସାମାନ୍ୟ ସାମାନ୍ୟ କଥାରେ ଲୋକଙ୍କୁ ଏମିତି ସନ୍ଦେହ କରିବାଟା ଠିକ୍ ନୁହେଁ। ଏମିତି ଆତ୍ମସମାଲୋଚନା କରିପାରିଥିବାର ଉଦାରତା ଏବଂ ଜଣେ ଅସୁବିଧାରେ ପଡ଼ିଯାଇଥିବା ଲୋକଙ୍କୁ ସାହାଯ୍ୟ କରିପାରୁଥିବାର ଆତ୍ମପ୍ରସାଦରେ ତାଙ୍କର ମନ ପୂରି ଉଠିଲା। ଯେଉଁଠି ସେ ବସିଥିଲେ ସେଇ ବାଟ ଦେଇ ଫେରିଲା ବେଳକୁ ସୁବଳବାବୁ ଦେଖିଲେ ଜଣେ ବୁଢ଼ା ଲୋକ ନଇଁ ପଡ଼ି ସେ ବେଞ୍ଚ ତଳେ କ'ଣ ଅଣ୍ଡାଳି ହେଉଛି। ଯୁବକଙ୍କ ଠିକ୍ ପୂର୍ବରୁ ଆସି ସେଠି ବସି କିଛି ସମୟ ଆଗରୁ ଫେରିଯାଇଥିବା ଏ ସେଇ ବୃଦ୍ଧ ଜଣକ ବୋଲି ଚିହ୍ନିପାରି ସୁବଳବାବୁ ପଚାରିଲେ, କ'ଣ କିଛି ହଜିଛି କି? ହଁ, ସାବୁନ ଖଣ୍ଡେ କେଉଁଠି ପକେଇଦେଲି ଆଜ୍ଞା।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏଇଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।